କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତ୍ରାଙ୍ଗ ହାଇସ୍କୁଲ 1975 ମସିହା ମାଟ୍ରିକ ବେଞ୍ଚର ବନ୍ଧୁମିଳନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଗୋବର୍ଦ୍ଧନେଶ୍ୱର ମହାଦେବ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଭାସ୍କର ଲେଙ୍କା ଓ ଜଟାଧାରୀ ପତିଙ୍କ ନେତୃତ୍ୱରେ ଉମେଶ ମିଶ୍ର, ଦୁର୍ଯ୍ୟୋଧନ ସାହୁ, ଅଶୋକ ସ୍ୱାଇଁ, ଅଶୋକ ସାହୁ, କିଶୋର ମହାପାତ୍ର, ଧନୁର୍ଦ୍ଧର ନାୟକ, କାହ୍ନୁଚରଣ ପରିଡ଼ା, ଚିତ୍ତରଞ୍ଜନ ମହାପାତ୍ର, ନଗେନ୍ଦ୍ର ସାହୁ, ମାଧବ ଦାସ, ବୀର ସାହୁ, ବିଭୂତି ମିଶ୍ର, ଅବଦୁଲ ବସର, ଅଶୋକ ସିଂ, ଲକ୍ଷ୍ମଣ ମହାପାତ୍ର, ଅକ୍ଷୟ ସାହୁ, ଶଙ୍କର୍ଷଣ ପତି, ପ୍ରଭାକର ପାତ୍ର, ଅମିୟ ପରିଡ଼ା, ପ୍ରଭାକର ପାତ୍ର, ପୀତାମ୍ବର ପରିଡ଼ାଙ୍କ ସମେତ ବହୁ ପୁରାତନ ଛାତ୍ରମାନେ ଉପସ୍ଥିତ ରହି ପୁରୁଣା ଦିନର ଅଭୁଲା ସ୍ମୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଶିକ୍ଷକ ଅଲେଖଚନ୍ଦ୍ର ବଳବନ୍ତ ରାୟ, ରଙ୍ଗାଧର ନାୟକ, ଦାମୋଦର ଦାସ, ମାଧବଚନ୍ଦ୍ର ପଣ୍ଡା ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଗୀତା ପୁସ୍ତକ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ଲେଙ୍କା, ନୂର୍ତାଙ୍ଗ ହାଇସ୍କୁଲର ପୁରାତନ ଛାତ୍ର, 1975 ବ୍ୟାଚ୍ର। ଆଜି ବନ୍ଧୁ ମିଳନ ଉତ୍ସବରେ ମୋ ସଙ୍ଗରେ ମୋ ଉପସ୍ଥିତ ଅଛନ୍ତି ମୋର ସହପାଠୀମାନେ, ଆମର ପୂଜ୍ୟ ଗୁରୁ ଅଲେଖ ସାର୍, ଦାମ ସାର୍ ଏବଂ ରଙ୍ଗାଧର ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବହୁ ଆନନ୍ଦର କଥା, ବହୁ ଦିନ ପରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ। ସେଇ ଗୁରୁଙ୍କର ଆଶୀର୍ବାଦରେ ଆମର ଜୀବନ ପଥ ସୁଗମିତ ହୋଇଛି। ବଡ଼ ଦୁଃଖର କଥା, ଯେଉଁମାନେ ଆମ ସାଙ୍ଗରେ ଆଜି ନାହାନ୍ତି, ସ୍ୱର୍ଗାରୋହଣ କରିଛନ୍ତି, ଆମର ପୂଜ୍ୟ ଗୁରୁମାନଙ୍କ ପାଇଁ ଏବଂ ସହପାଠୀମାନଙ୍କ ପାଇଁ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଭଗବାନଙ୍କ ନିକଟରେ ମୁଁ ନିବେଦନ କରୁଛି, ସେମାନଙ୍କର ଆତ୍ମା ଯେମିତି ସୁଖ ଶାନ୍ତି ପାଉ।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଜଟାଧାରୀ ପତି, 1975 ମସିହା ନୂତନ ସ୍କୁଲର ପୁରାତନ ଛାତ୍ର। ଆମ ବିଦ୍ୟାଳୟର ସାଙ୍ଗସାଥିମାନେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି ଗୋବର୍ଦ୍ଧନେଶ୍ୱର ପୀଠରେ। ଆମମାନଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ ଯେ 47 ବର୍ଷ ତଳେ ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ସେଇ ସ୍କୁଲର ସାଙ୍ଗସାଥିମାନେ ଆଜି ଏକଜୁଟ ହେଇଛୁ ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ଭାସ୍କରକୁ, ଯିଏକି ସମସ୍ତଙ୍କୁ ଏକଜୁଟ କରିବା ପାଇଁ ସେ ଦିନରାତି ପରିଶ୍ରମ କରିକିରି ଆମମାନଙ୍କୁ ଆଣି ଏଠି ପହଞ୍ଚେଇଛନ୍ତି। ଆମର ପୂଜ୍ୟ ଗୁରୁ ମଧ୍ୟ ଏଠି କେତେଜଣ ଆଜି ଉପସ୍ଥିତ ଅଛନ୍ତି। ସେମାନେ ହେଉଛନ୍ତି ଆମର ପୂଜ୍ୟ ଅଲେଖ ସାର୍, ଦାମ ସାର୍, ରଙ୍ଗାଧର ସାର୍। ଏମାନେ ଆମର ନମସ୍ୟ, ଚିରନମସ୍ୟ ଏବଂ ସେଇମାନଙ୍କ ଠାରୁ ଆମେ ବିଦ୍ୟା ଗ୍ରହଣ କରି ଆଜି ସମାଜରେ ପ୍ରତିଷ୍ଠିତ ହେଇଛୁ। ଜଣେ ଜଣେ ଆମେ ପଦବୀରେ ରହି ଏ ଗୁରୁଙ୍କର ଜୟଗାନ କରୁଛୁ। ଆଜି ମୁଁ ଧନ୍ୟବାଦ ଦେବି ଯେ ସମସ୍ତ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଆସି ପହଞ୍ଚିଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ଯେଉଁମାନେ ଆମଠାରୁ ଦୂରେଇ ଯାଇଛନ୍ତି ସେମାନଙ୍କର ଆତ୍ମାର ଆମେ ସଦ୍ଗତି ମଧ୍ୟ କାମନା କରୁଛୁ ଆଉ ସେମାନେ ସ୍ୱର୍ଗ ଲୋକରେ ସୁଖରେ ରୁହନ୍ତୁ, ଏତିକି ଆମର ଆଶା।